ଦର୍ଶକ ବନ୍ଧୁ, ଆଜି ଆପଣ ଦେଖିପାରୁଥିବା ଆଜି କଂଗ୍ରେସ କର୍ମୀ, ଶହ ଶହ କଂଗ୍ରେସ କର୍ମୀ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ଆଜି ଟାଟା ଅଫିସ ଘେରାଉ କରିବା ଅଭିମୁଖେ ଆସିଛନ୍ତି। ଅଣ୍ଟା ଭିଡ଼ିଛନ୍ତି। ଆଜି ଟାଟା ଅଫିସ ବା ଟାଟା ଇଲେକ୍ଟ୍ରିକ୍ ଅଫିସକୁ ଘେରାଉ କରିବେ। ଜଗିଛନ୍ତି ପୋଲିସ ଏବଂ ପୋଲିସ ଆଉ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ଆରମ୍ଭ ହୋଇଛି। ତଥାପି କଂଗ୍ରେସ କର୍ମୀମାନେ ଅଣ୍ଟା ଭିଡ଼ିଛନ୍ତି, ଆଜି ଟାଟା ଅଫିସକୁ ଘେରାଉ କରିବେ। କଂଗ୍ରେସର ବରିଷ୍ଠ ନେତାମାନେ ଏଥିରେ ଯୋଗ ଦେଇଛନ୍ତି। ପୂର୍ବତନ ମନ୍ତ୍ରୀ ସୁରେଶ ରାଉତରାୟ, ଜୟଦେବ ଜେନା, ନବନିର୍ବାଚିତ ଭୁବନେଶ୍ୱର ସଭାପତି ପ୍ରକାଶ ଜେନା, ଏମିତି ଅନେକ କଂଗ୍ରେସର କର୍ମୀମାନେ ଯୋଗ ଦେଇଛନ୍ତି। ବିଜେପି ଡାଉନ୍ ଡାଉନ୍ର ନାରା ଦେଇ ଆଜି ସେମାନେ ଗେଟ୍ ଉପରେ ଚଢ଼ୁଛନ୍ତି ଏବଂ ଗେଟ୍ ଭାଙ୍ଗି ପଶିବେ ଏବଂ ଟାଟା ଅଫିସକୁ ସମ୍ପୂର୍ଣ୍ଣ ଭାବେ ଘେରାଉ କରିବେ। ଅଣ୍ଟା ଭିଡ଼ିଛନ୍ତି ଏବଂ ତାଙ୍କୁ ଅଟକାଇବା ପାଇଁ ପୋଲିସ କର୍ମଚାରୀମାନେ ଜଗିଛନ୍ତି ଏବଂ ଇତିମଧ୍ୟରେ ପୋଲିସ କର୍ମଚାରୀ ଏବଂ କଂଗ୍ରେସର କର୍ମୀମାନଙ୍କ ମଧ୍ୟରେ ଏଠି ଧସ୍ତାଧସ୍ତି ଆରମ୍ଭ ହୋଇଛି ଏବଂ ସେମାନେ ପଛକୁ ଘୁଞ୍ଚିବେ ନାହିଁ। ସେମାନେ ପଛକୁ ଘୁଞ୍ଚିବେ ନାହିଁ ଏବଂ ଆଗକୁ ଘୁଞ୍ଚିବା ପାଇଁ ସେମାନେ ଅଣ୍ଟା ଭିଡ଼ିଛନ୍ତି। ଟାଟା ଅଫିସକୁ ସେମାନେ ଆଜି ସମ୍ପୂର୍ଣ୍ଣ ଭାବେ ଘେରାଉ କରିବେ। ଆପଣମାନେ ଦେଖିପାରୁଥିବେ, ଶହ ଶହ କଂଗ୍ରେସ କର୍ମୀ ଗେଟ୍ ଉପରେ ଚଢ଼ୁଛନ୍ତି। ତାଙ୍କୁ ପୋଲିସ ଅଟକାଇବା ପାଇଁ ଚେଷ୍ଟା ମଧ୍ୟ କରୁଛି, କିନ୍ତୁ ସେମାନଙ୍କର ଗୋଟିଏ ଜିଦ୍, ଆମେ ଆଜି ଟାଟା ଅଫିସ ଘେରାଉ କରିବୁ। ନିର୍ବାଚନ ଇସ୍ତେହାରରେ ଯେଉଁ କଥା କହିଥିଲା ବିଜେପି ସରକାର 300 ୟୁନିଟ୍ ବିଜୁଳି ଛାଡ଼ କରିବ, ତାହା ଆଜି କରିନାହିଁ। ସେୟାକୁ ଟାର୍ଗେଟ ରଖି, ଆଖି ଆଗରେ ରଖି ଆଜି ବିଜେଡି, ଆଜି କଂଗ୍ରେସର କର୍ମୀମାନେ ଟାଟା ଅଫିସକୁ ଘେରାଉ କରିବେ। ଧସ୍ତା ଧସ୍ତି ହେଉଛି, ଗଣ୍ଡଗୋଳ ମଧ୍ୟ ଆରମ୍ଭ ହୋଇଛି, ପେଲା ଠେଲା ଚାଲିଛି। ତଥାପି ଆପଣମାନେ ଦେଖିପାରୁଥିବେ କେମିତି ଗେଟ୍ ଉପରେ ଚଢ଼ିଛନ୍ତି, କେମିତି ଗେଟ୍ ଉପରେ ଚଢ଼ୁଛନ୍ତି। ଗେଟ୍ ଉପରେ ଚଢ଼ିବେ, ଡେଇଁକିରି ଆଗକୁ ଯିବେ, ଟାଟା ଅଫିସକୁ ଘେରାଉ କରିବେ। ଠେଲା ପେଲା ଚାଲିଛି, ଧସ୍ତା ଧସ୍ତି ଚାଲିଛି ଏବଂ ଯାହା ଦେଖିବା ପାଇଁ ବାକି ରହିଲା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଉଛି। କିନ୍ତୁ ସେମାନେ ହଟୁନାହାନ୍ତି। ଗୋଟିଏ ଜିଦି, ଗୋଟିଏ ସ୍ୱର, ଆମେ ଇଲେକ୍ଟ୍ରିକ୍ ଅଫିସ ଭିତରକୁ ପଶିବୁ ଏବଂ ଆଜି ଏ ଅଫିସକୁ ଆମେ ଘେରାଉ କରିବୁ। ଆପଣମାନେ ଦେଖିପାରୁଥିବେ ଧସ୍ତାଧସ୍ତି ଭିତରେ ବି ଚାଲିଛି। ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ନିଆଯାଉଛି ପଦକ୍ଷେପ ତାହା ଦେଖିବେ। କିନ୍ତୁ ଏବେ ଗେଟ୍ ଉପରେ ଚଢ଼ି ଆଜି ଟାଟା ଅଫିସକୁ ଘେରାଉ କରିବା ପାଇଁ ସେମାନେ ସଂକଳ୍ପବଦ୍ଧ। ସେମାନେ ପଛକୁ ଘୁଞ୍ଚିବା ନାହିଁ। ସେମାନେ ଟାଟା ଅଫିସକୁ ଆଜି ଘେରାଉ କରିବାର ନାରା ଦେଇ ଆଜି ସେମାନେ ଗୋଟିଏ ସ୍ୱରରେ ଆସୁଛନ୍ତି ଏବଂ ଧକ୍କା ଚାଲିଛି। ପୋଲିସ ମାନେ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି, ଧସ୍ତାଧସ୍ତି ଚାଲିଛି, କିନ୍ତୁ ପଛକୁ ହଟୁନାହାନ୍ତି କଂଗ୍ରେସର ବରିଷ୍ଠ ନେତା ଏବଂ କର୍ମୀମାନେ। ତ ଦେଖିବାର କଥା ହେଲା ପରବର୍ତ୍ତୀ ମୁହୂର୍ତ୍ତରେ ଟାଟା ଅଫିସ ଘେରାଉ କରିବାର ସମର୍ଥ ହେଉଛି କି ନାହିଁ କଂଗ୍ରେସ, ତାହା ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।